So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କର CHT ବା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ର ଯାହା ବି ନୋଟିସ୍ ଥିଲା, ସେଇଟା ଆପଣଙ୍କର ଟ୍ୱିଟର୍ ହ୍ୟାଣ୍ଡେଲରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ ତରଫରୁ ଆମର ଟ୍ୱିଟ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିୟରଲି ମେନସନ୍ ଅଛି, ଏବେ ଖାଲି ପଦବୀ ତଥା ନୂତନ ମଞ୍ଜୁରୀପ୍ରାପ୍ତ ପଦବୀକୁ ମିଶାଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ 2022 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରି ବିଦ୍ୟାଳୟମାନଙ୍କର ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ଦେଖନ୍ତୁ, ଯାହା ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଥିଲା, ଏଇଟା ଆପଣଙ୍କର ଅଲରେଡ଼ି ଆସିଯାଇଛି। ଆପଣମାନେ DSCର ଅଫିସିଆଲ୍ ୱେବସାଇଟ୍ରେ ଦେଖିପାରିବେ। ଏବଂ ରହିଲା କଥା ଆପଣଙ୍କର ଭ୍ୟାକେନ୍ସି ପାଇଁ ବା ଆପଣଙ୍କର ନିଯୁକ୍ତି ପାଇଁ, ନିଯୁକ୍ତି ଆପଣଙ୍କର କେବେ ସୁଦ୍ଧା ହେବ ବୋଲି ଏଠି କୁହାଯାଇଛି ନା ଦେଖନ୍ତୁ, ଆପଣଙ୍କର କୁହାଯାଇଛି ନା ଦେଖନ୍ତୁ, ଏପ୍ରିଲ 2022 ସୁଦ୍ଧା। ଅର୍ଥାତ୍ ଆପଣଙ୍କର କ'ଣ କରାଯିବ ନା ଯାହା ବି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ବା ଅପକମିଂ CHCର ଏକ୍ଜାମ୍ ଅଛି, ଏଇଟା ଆପଣଙ୍କର ପ୍ରାୟତଃ ମାର୍ଚ୍ଚ କିମ୍ବା ଫେବୃଆରୀରେ ଏକ୍ଜାମ୍ କରାଯିବ ଏବଂ ଏପ୍ରିଲ ସୁଦ୍ଧା ଆପଣମାନଙ୍କୁ ଜବ୍ ଦିଆଯିବ ଏବଂ ଏପ୍ରିଲ ସୁଦ୍ଧା ଆପଣମାନେ ମଧ୍ୟ ସେ ସ୍କୁଲରେ ଜଏନ୍ କରିବେ। ସୋ ଆପଣଙ୍କୁ ଟିକେ ଏମ୍ପଲ୍ ଅଫ୍ ଟାଇମ୍ ଦିଆଯାଇଛି ବା ଏମ୍ପଲ୍ ଅଫ୍ ଟାଇମ୍ ଆପଣଙ୍କୁ ଦିଆଯାଇଛି ପ୍ରିପାରେସନ୍ କରିବା ପାଇଁ। ଯେଉଁମାନେ ଏଯାଏଁ ପ୍ରିପାରେସନ୍ କରିନାହାନ୍ତି, ନିଶ୍ଚୟ ଭାବରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଏବଂ ଆପଣଙ୍କର ପ୍ରାୟତଃ ଫେବୃଆରୀ କିମ୍ବା ମାର୍ଚ୍ଚରେ ଏକ୍ଜାମ୍ କରାଯିବ। ଏବଂ ଏହାର ଅଫିସିଆଲ୍ ନୋଟିସ୍କୁ ଆପଣମାନେ DSCର ଅଫିସିଆଲ୍ ୱେବସାଇଟ୍ରେ ପାଇପାରିବେ। ଅଦରୱାଇଜ୍ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମୁଁ ଅଫିସିଆଲ୍ ୱେବସାଇଟ୍ର ନୋଟିସ୍ ସେଣ୍ଡ କରିଦେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତଙ୍କୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।